ତାଙ୍କ ହାତ ତିଆରି ବର୍ଗର। ଏବେ ଦେଖିଲ କ'ଣ ଖାଇକି କହିବ ମୋତେ କ'ଣ ସେ ଜିନିଷଟା।
ପଟରେ।
ତାପରେ ତରକାରୀ। ସାଙ୍ଗମାନେ, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୁଁ ଏବେ ପୁରା ରେଡ଼ି ହେଇଯାଇଛି। ଏବେ ସନ୍ଧ୍ୟା ହେଇଗଲାଣି। ଆଜି ସନ୍ଧ୍ୟାବେଳେ ହିଁ ଷ୍ଟାର୍ଟ କରିଛି ବ୍ଲଗ୍ଟା। ଆଜି ସନ୍ଧ୍ୟାବେଳେ ଷ୍ଟାର୍ଟ କରିଛି। ତ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ବି ସନ୍ଧ୍ୟା ଦେଇସାରିଛି। ଏବେ ମୁଁ ରେଡ଼ି ହେଇଯାଇଛି ଯିବା ପାଇଁ ମାର୍କେଟ। ଏଠି ମୁଁ ତ ଆପଣମାନଙ୍କୁ ପ୍ରାୟ କହିଛି କି ଏଠି ମାର୍କେଟ ପାଖରେ ଲାଗେ, ତ ମୁଁ ମାର୍କେଟ ଏବେ ଯିବି। ପ୍ରାୟତଃ ଆପଣମାନେ ଦେଖିଥିବେ, ଆମେ ଦୁଇ ଜଣ ଯାକ ସାଙ୍ଗରେ ଯାଉ। ଆଜି ସେ ଆସିନାହାନ୍ତି ଯେହେତୁ ମୋତେ ହିଁ ଏକୁଟିଆ ଯିବା ପାଇଁ ପଡ଼ିବ। ଆଉ ମୁଁ ଆଜି ଯାଉଛି ମାର୍କେଟ, ଆଉ ମାର୍କେଟରୁ କ'ଣ ଆଣିବି ଆଉ ଆଣିକି ମୁଁ କ'ଣ କରିବି ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ ଏବେ ଯିବା ମାର୍କେଟ, ଆଉ ମାର୍କେଟରୁ ଆସିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ସଉଦାପତ୍ର ମୋର ସବୁ ସରିଗଲା। ଯାହା ଯେମିତି କିଣିବା କଥା ମୁଁ ସବୁ କିଣିକି ନେଇ ଆସିଛି। ଯେତିକି ଯାହା ଆଣିବା କଥା ମୁଁ ନେଇ ଆସିଛି। ଆଉ ଏବେ ମୁଁ ଘରକୁ ଫେରୁଛି। ମୁଁ ଏବେ ଘରକୁ ଫେରୁଛି। ଏବେ ବାଟରେ ମୁଁ ଏବେ ଘରେ ପହଞ୍ଚିଗଲେ ମୁଁ ଆପଣମାନଙ୍କ ସହିତ କଥା ହେବି। ମୁଁ କ'ଣ ବେଶୀ କିଛି ଆଣିନାହିଁ, ଅଳ୍ପ ଅଳ୍ପ ଜିନିଷ ସବୁ ଧରିକି ପଳେଇ ଆସିଛି। ଆଉ ମୁଁ ଏବେ ରୁମ୍ରେ ଆସିକି ପହଞ୍ଚିଗଲି। ପୁରା ଘରଟା କବାଟ ଫବାଟ ସବୁ ଦେଇକି ପଳେଇଥିଲି। ଗ୍ଲାସ୍ ହେଇଗଲାଣି ଘରଟା। ଆଉ ମୁଁ କ'ଣ ଆଣିଛି ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ସେମିତି ବେଶୀ କିଛି ଆଣିନି, ଖାଲି ଆଣିଛି ମାଛ। ଆଉ ମୁଁ ଟିକେ ବସି ପଡ଼େ ଆଗେ, ମାନେ ସେଠି ବୁଲି ବୁଲି ଚାଲି ଚାଲି ଥକିଗଲେଣି ମଣିଷ। ମୁଁ ଏଇଠି ବେଶୀ ସମୟ ଛିଡ଼ା ହେବା ପାଇଁ ପଡ଼ିଲା। ମୁଁ ମାଛ ଆଣିଛି ତ ସେଇ ମାଛ ପାଖରେ ହିଁ ବେଶୀ ସମୟ ଛିଡ଼ା ହେବା ପାଇଁ ପଡ଼ିଲା, କାହିଁକିନା ସେଠି ବହୁତ ଲୋକ, ସମସ୍ତଙ୍କୁ ସେ ପୁଣି ଦେବେ ନା, ସେଥିପାଇଁ ସେଇଠି ଟିକେ ସମୟ ଲାଗିଲା ବେଶୀ। ଆଉ ସେଇଠି ବସି ଛିଡ଼ା ହେଇ ହେଇ ଗୋଡ଼ କ'ଣ ହେଇଗଲାଣି। ବେଶୀ କିଛି ଆଣିନାହିଁ, ଖାଲି ଏଇଟା ମାଛ ଏଠି ଢାଳିଛି, ଧୋଇକି ଆଣିବି, ଧୁଆ ହେଇନି, ଧୋଇକି ଆଣିବି। ଆଉ ଏଇଠି ଖାଲି ଆଜି ଖାଲି ପତ୍ର ପତ୍ର ନେଇ ଆସିଛି, ଖାଲି ଗ୍ରୀନ୍ ଗ୍ରୀନ୍ ପତ୍ର ପତ୍ର। ଏଇଟା ହେଲା କଡ଼ି ପତ୍ର ଆଉ ପୁଦିନା ପତ୍ର, ଧଣିଆ ପତ୍ର ଆଉ ପୋଇ ପତ୍ର। ୟାଙ୍କର ଟିକେ ପୋଇ ପସନ୍ଦ ବୋଲି, ମାନେ ଖାସ୍ କରି ପୋଇଟା ଯଦି ମାଛ ମୁଣ୍ଡ ପଡ଼ିକି ଛେଞ୍ଚଡ଼ା ହେବ ତାଙ୍କୁ ଟିକେ ଭଲ ଲାଗେ, ସେଥିପାଇଁ ଆଜି ଆଣିଛି ପୋଇ। ବାସ୍, ମୁଁ ଏତିକି ଜିନିଷ ହିଁ ନେଇକି ଆସିଛି, ବେଶୀ କିଛି ଆଣିନାହିଁ। ଆଉ ଯାଉଛି ଏବେ ଜଲ୍ଦି ଜଲ୍ଦି ରୋଷେଇ କରିଦେବି। ଆଉ ତାମାନେ ସିଏ ଜାଣିନାହାନ୍ତି ମୁଁ ଆଜି ଯାଇଛି ବୋଲି ମାର୍କେଟ। ସେ ଆସନ୍ତୁ, ଆସିଲା ପରେ ସେ ଜାଣିବେ ଯେ ମୁଁ ଯାଇଥିଲି ବୋଲି। ସେ ଜାଣିନାହାନ୍ତି ମୁଁ ଯାଇଛି ବୋଲି, କାହିଁକିନା ସବୁଦିନେ ଯାହା ବି ହଉ ଯେତେବେଳେ ବି ଆମେ ଯାଉ ଦୁଇ ଜଣ ଯାକ ସାଙ୍ଗ ହେଇକି ଯାଉ। ଆଉ ଆଜି ମୁଁ ଏକୁଟିଆ ହିଁ ଯାଇଥିଲି, ତ ସେଇଟା ତାଙ୍କ ପାଇଁ ସରପ୍ରାଇଜ୍। ମୁଁ ମାଛ ତରକାରୀ ବନେଇବି। ତ ଚାଲନ୍ତୁ ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ମାଛ ତରକାରୀ ବନେଇବା। ଏଠି ମାଛ ଧୋଇକି ରଖିଛି, ଏବେ ତାକୁ ଭାଜିମି। ତେଲ ବି ଗରମ ହେଇଗଲାଣି, ଏବେ ମାଛଟା ଭାଜି ନେବା। ମାଛ ଏତିକି ଭାଜିଛି, ଭାଜୁଛି। ଆହୁରି ଏଠି ଭାଜି ସାରିଲିଣି, ଏତିକି ଭାଜିକି ରଖିଛି। ଆଉ ଏଠି ସବୁ କାଟିକି ରଖିଛି, ତରକାରୀ ବନେଇବି। ଏପଟେ ମସଲା ବି କଷୁଛି। ଆଉ ଆମର ଇଏ ବି ଆସି ପହଞ୍ଚିଗଲେଣି। ମୁଁ ଆଜି ହାଟ ଯାଇଥିଲି, ଜାଣିଛ ନା?
ମାନତେ ପଡ଼ିବ।
ମୁଁ ଆଉ କିଛି ବି ଆଣିନାହିଁ, ଖାଲି ମାଛ ଆଣିଛି।
ମୁଁ ତମ ପାଇଁ କ'ଣ?
ସିଏ ମୋ ପାଇଁ ଗୋଟେ ଭଲ ଜିନିଷ ଆଣିଛନ୍ତି।
ନିଜେ ତିଆରି କରିବି।
ନିଜ ହାତରେ ତିଆରି କରି ଆଣିଛନ୍ତି ବର୍ଗର। ବହୁତ ସୁନ୍ଦର ଦେଖାଯାଉଛି। ତାଙ୍କ ହାତ ତିଆରି ବର୍ଗର। ତମେ ଭଲ ହେଇଛି।
ତମେ ଖାଇଲେ ଜାଣିବ। ଯାଇନି ତା ମେନ୍ ଏପଟ ରହିଯାଇଛି। ମୁଁ ଚିଟିଂ କରିକି ତମକୁ ଦେଇଦେନି।
ମୁଁ କହୁଛି ଯେ କିଛି ଆସିଲାନି, ଖାଲି ପିଆଜ ଟିକେ ଆସିଲା, କିଛି ଆସିଲାନି।
ସବୁ ଅଛି। ଏବେ ଯାଇକି ମିଳିଲା।
ଏତେବେଳକର ଆସିଲା ମଝି ଅଂଶଟା ମୋ ପାଖରେ। ଭଲ ବନେଇଛ। ମାଛ ମୁଁ ରାନ୍ଧୁଛି, ଯାଉଛି ଜଲ୍ଦି ରାନ୍ଧିଦିଏ।
ପୁରା ଟେନସନରେ କ'ଣ ଚାଲିଛି, ପୁରା ନିରୀକ୍ଷଣ କରି ଦେଖୁଛନ୍ତି କ'ଣ।
ତମେ ମୋ ପାଇଁ ଆଣିଥିଲ ନା ଆଜି ଗୋଟେ ଭଲ ଜିନିଷ, ବର୍ଗର?
ହଁ।
ମୁଁ ତମ ପାଇଁ ଗୋଟେ ଭଲ ଜିନିଷ ବନେଇଛି।
କି ସାର୍?
ଖାଇକି ସେଇଟା କହିବ କି ଜିନିଷ। ଏଇଟା ମୁଁ ଖାଲି ଟିକେ ବନେଇ ସାରେ, ଖାଇସାରିଲା ପରେ ତମେ କହିବ ଖାଇକି ଏଇଟା କ'ଣ।
ଖାଇସାରିଲା ପରେ କହିବି, ତା ପୂର୍ବରୁ କହିବନି।
ମୁଁ କହିଦେଲେ ଆଉ ଲାଭ କ'ଣ ରହିବ? ତମେ କହିବ, ତମେ ଜାଣିବ କି ଜିନିଷଟା କିଛି।
ହଉ ଦେଖିବା, ଖାଇସାରିଲା ପରେ କହିମି ଆଉ।
କେମିତି ଲାଗୁଛି କହିବ, ଆଉ ଏଇଟା କ'ଣ ସେଟା ବି କହିବ।
ନିଶ୍ଚୟ କହିମି। ଏପଟରେ ବନାଉଛନ୍ତି, ସେପଟରେ
ଏପଟେ ତରକାରୀ, ମାଛ ତରକାରୀ।
ମାଛ ତରକାରୀ। ତାହେଲେ ଖାଇବାଟା ଆଜି ପୁରା ମସ୍ତ ହବ ଆଉ।
ଏଇଟା ଲାଷ୍ଟ, ଏଇଟା ଗୋଟେ ବାଡ଼ି ଏଇଠି ରଖିଛି, ମାନେ ଗୋଟେ ଥର ଭାଜିକି ଏଇଠି ରଖିଛି। ଆଉ ଏତିକି ସରିଲା ପରେ ତମେ ଖାଇକି ଟେଷ୍ଟ କରିକି କହିବ ଜିନିଷଟା କ'ଣ। ଏଇଟା ପୁରା ଲାଷ୍ଟ ସରିଗଲା। ନିଅ, ଏବେ ସବୁ ବନେଇ ଦେଇଛି। ଏବେ ଦେଖିଲ କ'ଣ, ଖାଇକି କହିବ ମୋତେ କ'ଣ ସେ ଜିନିଷଟା। ସେଟା ଟିକେ ନାଲି ପଡ଼ିଯାଇଛି, କ'ଣ କୁହନ୍ତି ଦେଖିଆ। ୟା ମାନେ କ'ଣ? ମୁଁ ୟା ମାନେ କ'ଣ ବୁଝିବି? ଏଇଟା ହେଉଛି ମାଛ ବିହନ। ମୁଁ ଯେଉଁ ଆଜି ମାଛ ଆଣିଥିଲି ନଥିଲା, ସେ ମାଛର ବିହନ ଥିଲା ତ ସେ ବିହନ ଦେଇଥିଲା, ଆଉ ବିହନ ହିଁ ମୁଁ ଏମିତି ପିଆଜ ପକେଇ ଟିକେ ବନେଇ ଦେଇଥିଲା ବରା। ଭଲ ହେଇଛି ନା? ଥଣ୍ଡା କରିଦେବ, ଗରମ ଦେବ।
ଥଣ୍ଡା କରି ତାଙ୍କୁ ହିଁ ଦେଇଥାନ୍ତି, ସେ କିନ୍ତୁ ସବୁ ଖାଇଦେଲେ।
ମୁଁ ପାଖକୁ ରଖିମା ନେମିନି।
ନା, ମସ୍ତ ହେଇଛି ମାଛ ବିହନ, ପିଆଜ, ଧନିଆ ପତ୍ର ପଡ଼ି ମସ୍ତ ହେଇଛି, ଜବରଦସ୍ତ ହେଇଛି।
ମୋ ବାଟ
ଆଉ ଟିକେ ନିଅ। ଯାହା ହଉ, ଆଜି ନିଜେ ଯାଇକି ଆଣିକି ବନେଇକି ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ମାଛ ତରକାରୀ ବି ବନା ସରିଯାଇଛି ଆଉ ଭାତ ବି ହେଇଗଲାଣି, ଆମେ ଖାଲି ଖାଇବା ଆଉ।
ଓକେ।
ଆସନ୍ତୁ ସମସ୍ତେ ମିଶିକି ମାଛ ତରକାରୀ ଭାତ ଖାଇବା।
ମାଛ ତରକାରୀ ଝୋଳା ଭାତ।
ଏବେ ମୁଁ ତାଙ୍କୁ ବାଢ଼ିକି ଦେଇଦେଲିଣି।
ମୁଁ ତ ଖାଏ ନାହିଁ।
କେମିତି ହେଇଛି ମାଛ ତରକାରୀଟା?
ତରକାରୀ ବଢ଼ିଆ ହେଇଛି।
ହୁଁ, ଭଲ ହେଇଛି।
ତୁମେ ତମେ ଦେଲ, ତୁମେ ଖାଇବା ଷ୍ଟାର୍ଟ କଲ।
ମୁଁ ବାଢ଼ି ସାରିନାହିଁ, ସେ ତାଙ୍କର ଖାଇଲେ।
ତାଙ୍କ ବାଡ଼ିଆ କମ୍ପ୍ଲିଟ୍ ହେଇନି, ମୋର ଖାଇବା ଅଧା ହେଲାଣି।
ମୋ ଭାତ ଥାଳି ଥୁଆ ହେଇଛି, ମୋ ଭାତ ଥାଳି କିଛି ହେଇନାହିଁ। ମୁଁ ଆଣିନାହିଁ ସୁଦ୍ଧା ମୋ କତିକି, ସେ ଖାଇସାରିଲେଣି। ଆଉ ମୁଁ କାହିଁ ଖାଇବି? ଯାଉ ଶୋଇପଡ଼ିବି।
ତମେ ଖାଅ, ତମେ ଖାଅ।
ହଁ, ଖାଇସାରିଲାଣି।
ନା, ମୁଁ ଖାଇଲେ ତମ ପେଟ ପୁରିବନି ନା।
ହୁଁ, ସେଇଥିପାଇଁ ମୁଁ ଯାଉ ଶୋଇପଡ଼ିବି ଆଉ।
କୁହନ୍ତି ତମେ।
କ'ଣଟେ?
ମୁଁ କହିଲି, ସ୍ୱାମୀ ଖାଇଲେ ସ୍ତ୍ରୀର ପେଟ ପୁରିଯାଏ। ନିଅ।